ପିଇବା ପାଣି ପାଇଁ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି କେହି ଶୁଣିଲେନି। ଶେଷରେ ବାଧ୍ୟ ହୋଇ ଜଳ କଷ୍ଟ ଦୂର କରିବା ପାଇଁ ଗ୍ରାମବାସୀ ଚୁଆଟିଏ ଖୋଲିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବଗୁଡ଼ା ପଞ୍ଚାୟତ ବୁଲେରୀପଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁରେ ଦୀର୍ଘ ବର୍ଷ ଧରି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଝରଣା ପାଣିରୁ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଛି। ଉତ୍କଟ ଖରାରେ ପିଇବା ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପରେ ଏହି ପଦକ୍ଷେପ ନେଇଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ମିହିର ଜାତି।
ଖରା ତାତି ଯେତିକି ବଢ଼ୁଛି, ଗ୍ରାମାଞ୍ଚଳରେ ପାନୀୟ ଜଳ ସଙ୍କଟ ସେତିକି ବଢ଼ିବାରେ ଲାଗିଛି। ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବଗୁଡ଼ା ପଞ୍ଚାୟତର ବୁଲେରୀପଦା ତଳସାହି ଗାଁରେ, ଯେଉଁଠି ଆମେ ଦେଖୁଛେ ଯେ ପାଣି ଗାଁରେ ନ ମିଳିବା ପରେ ବର୍ତ୍ତମାନ ପିଇବା ପାଣି ପାଇଁ ଗ୍ରାମବାସୀ ବର୍ତ୍ତମାନ ନିଜ ପରିଶ୍ରମରେ, ନିଜ ଉଦ୍ୟମରେ ଏକ ଚହଲା ବା ଚୁଆଁ ସେମାନେ ଖୋଳିଛନ୍ତି ଏବଂ ନିଜର ଶୋଷ ମେଣ୍ଟାଇବା ପାଇଁ ଗତ କିଛି ଦିନ ଧରି ସେମାନେ ଲାଗିଛନ୍ତି, କିଭଳି ଏଠୁ ପାଣି ଟିକେ ପାଣି ମନ୍ଦେ ପାଇବେ ଏବଂ ନିଜେ ନିଜ ଘରର ପରିବାର ଚଳିବ। ଆମେ ସିଧାସଳଖ ପଚାରିବା, ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆପଣମାନେ କେବେଠାରୁ ଏମିତି ଏଇ ଯେଉଁ କୂଅ ଖୋଳୁଛନ୍ତି, କ'ଣ ସମସ୍ୟା ହେଲା? ଆପଣଙ୍କ ଗାଁରେ ପାଣି ସମସ୍ୟା ପାଇଁ କିଛି ନଳକୂଅ ବ୍ୟବସ୍ଥା ବା ଅନ୍ୟ କିଛି ବ୍ୟବସ୍ଥା ଅଛି?
ନଳକୂଅ ତ ନାହିଁ ଆଜ୍ଞା। ଆମର ତ ନଳକୂଅ ବେଶୀ ବହୁତ ବର୍ଷ ଡ୍ୟାମେଜ୍ ହେଇସାରିଛି, ଆଉ ପାଣି ବାହାରୁନି। ଆଉ ଯେଉଁ ଇଏ ପାଣି ଆସୁଥିଲା, ସେଇଟା ମାସେ ପରେ ହେଲାଣି ପାଣିଟା ଆସୁନି। ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ସେଇଥିପାଇଁ ବୋଲିକି ଆଉ ଏ ଚହଲାଟା ବା ଚୁଆଁଟା ନିଜେ ନିଜେ ଆମେ ସମସ୍ତେ ମିଟିଂ ବସିକି, ଆମେ କେଉଁଠୁ ପାଣି ପିଇବା, ମେନ୍ କରି ତ ପାଣି ପିଇବାର ଅସୁବିଧା, ଚାଲ ଯାଇକି ସାନ ଚହଲାଟିଏ ବା କୂଅଟିଏ ଖୋଳିକି ଆମେ ପାଣି ନେବା ବୋଲିକି ଆମେ ନିଷ୍ପତ୍ତି କରି କାଲି 3-4 ଦିନ ହେଲାଣି କୂଅଟା ଖୋଳିକି ବର୍ତ୍ତମାନ ପାଣି ନେଉଛୁ ଯେ ଗୋଳିଆ ହେଉଛି, ଆଉ ସେ ପାଣିଟା ନେଲା ଭିତରେ ଗୋଳିଆ ହେଇଯାଉଛି।
ତ ଯାହା ଆମେ ଶୁଣୁଥିଲୁ ଯେ ଗ୍ରାମବାସୀ ନିଜ ଉଦ୍ୟମରେ ଗାଁରେ ବୈଠକ ବସି ନିଷ୍ପତ୍ତି ନେଇ ଏକ ଚହଲା ସେମାନେ ଖୋଳିଛନ୍ତି। ସରକାରଙ୍କର ଅନେକ ଯୋଜନା ଅଛି, କିନ୍ତୁ ଗ୍ରାମବାସୀ ସେଇଭଳି ଯୋଜନାରୁ ସେମାନେ ସୁବିଧା ଉପଲବ୍ଧ ସେମାନେ ପାଇନାହାନ୍ତି। ଆମେ ପଚାରିବା, କେମିତି କ'ଣ କହିବେ, ପାଣି ସମସ୍ୟା କେମିତି ଆପଣଙ୍କ ଗାଁରେ ଲାଗି ରହିଛି, କେମିତି ସମସ୍ୟା ଭୋଗୁଛନ୍ତି, ଏବେ ପାଣି ଟିକେ ପାଇବା ପାଇଁ କ'ଣ କେମିତି କ'ଣ ଉଦ୍ୟମ କଲେ?
ଆମେ ବହୁତ ଚେଷ୍ଟା କଲୁ। ଆମର ସରପଞ୍ଚ ଆଉ ଆମର ପଞ୍ଚାୟତରେ ଯେତେ ସବୁ ଅଛନ୍ତି ସମସ୍ତଙ୍କକୁ ଆମେ ଅନୁରୋଧ କଲୁ। ଆମର ଅନୁରୋଧ କୌଣସି ଲୋକ ରକ୍ଷା କଲେନି କି ଆମକୁ ପାଣିର ବ୍ୟବସ୍ଥା କିଛି ବି କରିଦେଲେନି। ଆମକୁ ନଳକୂପ ତ ଦୂରର କଥା, ଆମକୁ ପାଣି ବି ସେ ଝରଣା ପାଣି ଗୋଟିଏ ଆସୁଥିଲା, ସେଇଟା ବହୁତ ଦିନ ହେଲାଣି ସେ ଝରଣା ପାଣି ବି ହେଉନି। ତାପରେ ଆମେ ପିଇବା ପାଇଁ ଗୋରୁ ଗାଈ ନ ପିଉଥିବା ପାଣି ମଧ୍ୟ ଆମେ ପିଇଲୁ। ଆଉ ଗାଧୋଇବା ପାଇଁ ତ ଆମେ 3 କିଲୋମିଟର ଦୂର ଯାଇକି ଗାଧଉଛୁ ଯେ ଗାଧେଇଲା ପରେ ବି ଲାଗୁନି। ଏମିତି ହେଇକି ଆମେ ବହୁତ କଷ୍ଟରେ ଆମେ ପାଣିର 3-4 ଦିନ ହେଲାଣି ପାଣି ଗୋଟେ ଚହଲା ଖୋଳିକି ସେଇଠି ଆମେ ସମସ୍ତେ ଗାଁ ଲୋକମାନେ ବସିକି ସେ ଚହଲା ଖୋଳିଲୁ। ତାପରେ ସେଇଟା ସଫା କରିକି ପାଣି ନେଉଛୁ। ସେ ପାଣି ଆଜି ଯାଏଁ 3-4 ଦିନ ହେଲାଣି ସେ ପାଣି ସଫା ହେଉନି। ସେ ପାଣି ତଥାପି ସେ ଗୋଳିଆ ପାଣି ନେଇକି ଆମେ ପିଉଛୁ।
ଯେ ଗ୍ରାମବାସୀ ନିଜ ଉଦ୍ୟମରେ ଯଦି ବା ଚୁଆଁ ଖୋଳୁଛନ୍ତି, କିନ୍ତୁ ପାଣି ଶୁଦ୍ଧ ପାଣି ସେମାନେ ପାଇପାରୁନାହାନ୍ତି। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଗାଁର ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୁଲେରୀପଦା ତଳସାହିରୁ ମିହିର ଜ୍ୟୋତି, ଓଟିଭି।